ମୁକାବିଲା ବୈଠକର ଦିନକ ପରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରି ବଣ୍ଡାଘାଟିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ରାକେଶ ସୋଢ଼ୀକୁ ଏନକାଉଣ୍ଟର। ମୁଣ୍ଡ ପାଇଁ ଥିଲା 8 ଲକ୍ଷର ପୁରସ୍କାର। ଗୁଳି ବିନିମୟରେ ଜଣେ ଯବାନ ଶହୀଦ, ଜଣେ ଆହତ। ଆସନ୍ତାକାଲି ଭାଙ୍ଗିପାରେ ପୁରୀର ଐତିହ୍ୟ ସମ୍ପନ୍ନ ଏମାର ମଠ। ଆଜି ଉଚ୍ଛେଦ ହେଲା 5ଟି ଦୋକାନ ଘର ଓ ଆସବାବପତ୍ର। ପୁନରୁଦ୍ଧାର ଆଧୁନିକ ହେବ ରଘୁନନ୍ଦନ ଲାଇବ୍ରେରୀ। ସମସ୍ତ ପୁସ୍ତକ ଓ ପୋଥିର ହେବ ଡିଜିଟାଇଜେସନ। ଓଡ଼ିଶା ଶିଳ୍ପ ବଜାର ଉପରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ପିପିଲି, ଚାନ୍ଦୁଆ, ଗଜପତି ସିଙ୍ଗ ହସ୍ତଶିଳ୍ପ ପ୍ରଭାବିତ। ଆଗ ଭଳି ନାହିଁ ଚାହିଦା, କମୁଛି ଗ୍ରାହକଙ୍କ ସଂଖ୍ୟା। ଅନ୍ୟ ବୃତ୍ତି ଆପଣାଉଛନ୍ତି ବ୍ୟବସାୟୀ। ମୟୂରଭଞ୍ଜରେ 8 ବର୍ଷର ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। 2018 ଜୁନରେ ବେତନଟି ଗରୁଡ଼ବସା ଗାଁରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା କରିଥିଲା ଅଭିଯୁକ୍ତ। 14 ମାସ ପରେ ରାୟ ଶୁଣାଇଲେ ବାରିପଦା ଫାଷ୍ଟଟ୍ରାକ୍ କୋର୍ଟ। ଟାର୍ଗେଟରେ ମେମ୍ବରସିପ୍ ଡ୍ରାଇଭ୍। ସଭ୍ୟ ସଂଖ୍ୟା ଆଉ 50% ବୃଦ୍ଧି ପାଇଁ ବିଜେଡିର ଲକ୍ଷ୍ୟ। ଫୋକସ୍ରେ ନୂଆ ଭୋଟର। ଆସନ୍ତା 2ରୁ ସଭ୍ୟ ସଂଗ୍ରହ ଅଭିଯାନ। 1ରେ ବସିବ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ସାଂଗଠନିକ କାର୍ଯ୍ୟକ୍ରମ ଉପରେ ନିଆଯିବ ନିଷ୍ପତ୍ତି। ଚାଷୀଙ୍କ ଆୟ ଓ ଦକ୍ଷତା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ନୂଆ କାର୍ଯ୍ୟକ୍ରମ ପାଇଲଟ ପ୍ରୋଜେକ୍ଟ ନବରଙ୍ଗପୁରରୁ ଶୁଭାରମ୍ଭ। ସହଯୋଗ କରିବେ କେନ୍ଦ୍ରର 15 ଓ ରାଜ୍ୟର 12ଟି ଗବେଷଣା ସଂସ୍ଥା। ମୁଖ୍ୟମନ୍ତ୍ରୀ କହିଲେ, ଚାଷୀଙ୍କ ସାମାଜିକ ଅର୍ଥନୈତିକ ଅବସ୍ଥାରେ ଆସିବ ଉନ୍ନତି। ଏବଂ ଆଜି ହୋଇପାରିଲା ନାହିଁ ଚିଲିକା ରାଜହଂସରେ ଫସିଥିବା ମାଲେସିଆ ଜାହାଜରୁ ତେଲ ନିଷ୍କାସନ। କାଲି ଆରମ୍ଭ ହୋଇପାରେ କାମ। ସରିଛି ସମସ୍ତ ପ୍ରସ୍ତୁତି। 3-4 ଦିନ ଭିତରେ ସରିବ ନିଷ୍କାସନ। କୋଲକାତାରୁ ଆସିଛନ୍ତି 6 ଜଣିଆ ବୈଷୟିକ ଟିମ୍। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଦିଲ୍ଲୀରେ ମାଓ ମୁକାବିଲା ବୈଠକର ଦିନକ ପରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଓବାଦୀଙ୍କ ବଡ଼ ଆକ୍ରମଣ ଯୋଜନାକୁ ପଣ୍ଡ କରିଛି ପୋଲିସ। ମାଲକାନଗିରି ବଣ୍ଡାଘାଟିର ପାଖନାଗୁଡ଼ା ଘଞ୍ଚ ଜଙ୍ଗଲରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀର ମୁଣ୍ଡ ଗଡ଼ିଛି। ତା ମୁଣ୍ଡ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଏହି ଏନକାଉଣ୍ଟରରେ ଜଣେ ଡିଭିଏଫ୍ ଯବାନ ଶହୀଦ ହୋଇଛନ୍ତି ଓ ଜଣେ ଯବାନ ଆହତ ହୋଇଛନ୍ତି।
ସୋମବାର ଦିଲ୍ଲୀରେ ମାଓ ମୁକାବିଲା ବୈଠକ। ବୁଧବାର ବଣ୍ଡାଘାଟିରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଶିକାର ହୋଇଛି ଦୁର୍ଦ୍ଦାନ୍ତ ମାଓନେତା ରାକେଶ ସୋଢ଼ୀ। ସ୍ଥାନ ମାଲକାନଗିରି ବଣ୍ଡାଘାଟି। 10ରୁ 15 ଜଣ ମାଓବାଦୀ ଏକାଠି ହୋଇ ଆକ୍ରମଣ ପାଇଁ ତିଆରି କରୁଥିଲେ ଯୋଜନା। ଗୁଇନ୍ଦା ଖବର ପାଇ ମିଳିତ ଅପରେସନ ଆରମ୍ଭ କରିଥିଲା ଏସ୍ଓଜି ଓ ଡିଭିଏଫ୍। ଯବାନଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ମାଓବାଦୀ। ପାଲଟା ଜବାବ ଦେଇଥିଲେ ଯବାନ। ଶିକାର ହେଲା ମୋଷ୍ଟ ୱାଣ୍ଟେଡ୍ ରାକେଶ। ତା ପାଖରୁ ଜବତ ହେଲା AK-47। ରାକେଶ ମୁଣ୍ଡ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ନୂଆ ଡିଜି ବିଜୟ କୁମାର ଶର୍ମାଙ୍କ ଦାୟିତ୍ୱ ଗ୍ରହଣ ପରେ ମାଓ ବିରୋଧୀ ଅଭିଯାନରେ ପୋଲିସକୁ ଏହା ପ୍ରଥମ ବଡ଼ ସଫଳତା।
এই ଅପରେସନ ଆରମ୍ଭ କଲା ପରେ ମାଓବାଦୀମାନଙ୍କ ସହିତ ଗୋଟେ ଦଳର ଗୁଳି ବିନିମୟ ହେଇଥିଲା, ଯେଉଁ ଗୁଳି ବିନିମୟ ଫଳରେ କୁଖ୍ୟାତ ମାଓବାଦୀ ରାକେଶ ସୋଢ଼ୀ ନିହତ ହେଇଥିଲା।
ରାକେଶର ଘର ଛତିଶଗଡ଼ ସୁକମା ଜିଲ୍ଲା ଘାଟପଡ଼ାରେ। ସେ ଥିଲା AOB special zonal committee divisional commander. ରାକେଶର ଅପରାଧ ରେକର୍ଡ ବହୁତ ଲମ୍ବା। ପୂର୍ବରୁ କାଲିମେଳା ଆକ୍ସନ ଟିମ୍ରେ ଥିଲା ରାକେଶ। ପରେ ଏମ୍କେବିର କମାଣ୍ଡର ହୋଇଥିଲା। 8 ଜୁଲାଇ 2008 ମନ୍ତ୍ରୀୟ ମାଟାକ, ଶହୀଦ ହୋଇଥିଲେ 17 ଏସ୍ଓଜି ଯବାନ। 2012 ଜାନିଗୁଡ଼ା ଲ୍ୟାଣ୍ଡମାଇନ୍ ଆଟାକ୍, ଶହୀଦ ହୋଇଥିଲେ ଜଣେ କମାଣ୍ଡାଣ୍ଟଙ୍କ ସହ 4 ବିଏସ୍ଏଫ୍ ଯବାନ। 2012 ଖଇରାପୁଟ ମାର୍କେଟ ଆଟାକ୍, ଶହୀଦ ହୋଇଥିଲେ ଜଣେ ଏସ୍ଆଇ। 2007 MB 79 ହାଟରେ ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିଲା ଆକ୍ରମଣ। ଏସବୁରେ ରାକେଶର ସମ୍ପୃକ୍ତି ଥିଲା।
ବହୁତ ଗୁଡ଼ିଏ ଇନସିଡେଣ୍ଟରେ ତାର ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟତା ଆମର ନଜରକୁ ଆସିଛି ଏବଂ ଏଭିଡେନ୍ସ ଆସିଛି ଏବଂ ତାକୁ ଧରିବା ପାଇଁ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେଣୁ ଏଇ ଅପରେସନଟିକୁ ମୁଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ଅପରେସନ କହିବି ଯେ ଡିଭିଜନାଲ କମାଣ୍ଡର ରାକେଶ ସୋଢ଼ି ଏଇ ଅପରେସନରେ ଗୁଳି ବିନିମୟରେ ନିହତ ହୋଇଛି। ସେ ଅଞ୍ଚଳରେ ବର୍ତ୍ତମାନ ଆମେ କମ୍ବିଂ ଅପରେସନ ଜାରି ରଖିଛୁ, କାରଣ ଆମେ ଆଶା କରୁଛୁ ଯେ ଯେତିକି ପରିମାଣରେ ଗୁଳି ବିନିମୟ ହେଇଥିଲା ବୋଧହୁଏ ଆଉ କିଛି ମାଓବାଦୀ ମୃତାହତ ହୋଇଥାଇ ପାରନ୍ତି। ସେ ଲାଗି କମ୍ବିଂ ଅପରେସନ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ମୋଷ୍ଟ ୱାଣ୍ଟେଡ୍ ରାକେଶକୁ ଏନକାଉଣ୍ଟର କରିଥିଲେ ଡିଭିଏଫ୍ ଯବାନ ଜୟରାମ କବାସୀ। ପରେ ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଗଲେ ଜୟରାମ। ଶହୀଦ ହେବା ଆଗରୁ ଜୟରାମ ବୀରତ୍ୱର ପରିଚୟ ଛାଡ଼ି ଚାଲିଗଲେ। ମାଲକାନଗିରିରୁ ଜୟନ୍ତୀ ବୁରୁଦା ଓ ପ୍ରସାଦ ନାୟକ, କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ମାଓବାଦୀଙ୍କୁ ମୁକାବିଲା କରିବା ବେଳେ ବଳିଦାନ ଦେଇଦେଲେ ମାଲକାନଗିରି ଜିଲ୍ଲାର ଯବାନ ଜୟରାମ କବାସୀ। ଆଜି ବଣ୍ଡାଘାଟିରେ ଗୁଳି ବିନିମୟରେ ସେ ଶହୀଦ ହୋଇଛନ୍ତି। ବୀର ପୁଅକୁ ଝୁରୁଛି ଜନ୍ମମାଟି ଓ ପୋଲିସ ବାହିନୀ। ଦେଶ ପାଇଁ ବଳିଦାନ ଦେଇଛନ୍ତି ଜୟରାମ। ତା ପୂର୍ବରୁ ତାଙ୍କ ଗୁଳିରେ ଟଳି ପଡ଼ିଥିଲା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ରାକେଶ ସୋଢ଼ି। ତାଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବୀର ଯବାନ ଜୟରାମ କବାସୀ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ମୁଁହ ତୋଡ଼ ଜବାବ ଦେଇଥିଲେ। ତାଙ୍କ ଗୁଳିରେ ଟଳି ପଡ଼ିଥିଲା ଓଡ଼ିଶା ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓ କମାଣ୍ଡର ରାକେଶ ସୋଢ଼ି। ଆଗକୁ ବଢ଼ିବା ବେଳେ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି ଜୟରାମ। କିନ୍ତୁ ତା ପୂର୍ବରୁ ନିଜ ବୀରତ୍ୱର ପରିଚୟ ଦେଇଥିଲେ। ତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟରାମଙ୍କ ବଳିଦାନକୁ ସମ୍ମାନ ଜଣାଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ମାଲକାନଗିରି ଏସ୍ପି, ଡିଭିଏଫ୍ ଓ ଏସ୍ଓଜି ଯବାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଏଇ ଅପରେସନରେ ଅନଫର୍ଚୁନେଟଲି ଆମର ଜଣେ ଡିଭିଏଫ୍ ଯବାନ ଜୟରାମ କବାସୀ ସେ ମଧ୍ୟ ଶହୀଦ ହୋଇଗଲେ। ତାଙ୍କର ବୀରତ୍ୱ ଏବଂ ତାଙ୍କର କର୍ତ୍ତବ୍ୟନିଷ୍ଠା ପ୍ରତି ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ ଏବଂ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ଏକ୍ସଗ୍ରେସିଆ ପେମେଣ୍ଟ ପାଇବା କଥା 16 ଲକ୍ଷ ଟଙ୍କା ଅଲରେଡ଼ି ତାଙ୍କୁ ଡିଆଇଜି ଦେଇସାରିଛନ୍ତି। ଆଉ ଅଧିକ କମ୍ପେନସେସନ୍ ରାଶି ଦେବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ।
ସେ ରିଟାଲିଏଟ୍ ଫାୟାରିଂରେ ଆମର ସେ ଗୋଟେ ଯବାନ ଡିଭିଏଫ୍ରେ ଯେଉଁ ଅଛି ସେ ଜୟରାମ, ସେ ଶହୀଦ ହେଇଛନ୍ତି। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଗୋଟେ ସିପିଆଇ ମାଓଇଷ୍ଟ କ୍ୟାଡର ସେ ମରିଯାଇଛି।
ସାହସୀ ପୁଅକୁ ହରାଇ କାନ୍ଦୁଛି ସାରମୂଳ ଗାଁ। ପରିବାରରେ ଶୋକାକୁଳ ପରିବେଶ। ଏକ ବିଶାଳ ଶୋଭାଯାତ୍ରାରେ ଜୟରାମଙ୍କ ପାର୍ଥିବ ଶରୀରକୁ ଶ୍ମଶାନକୁ ନିଆଯାଇଥିଲା। ସେ ଆଜି ନାହାନ୍ତି ସତ, କିନ୍ତୁ ସବୁଠି ଜୟରାମଙ୍କ ଜୟ ଜୟକାର। ଦେଶ ପାଇଁ ପୁଅ ବଳିଦାନ ଦେଇଥିବାରୁ ପରିବାର ଲୋକ ଗର୍ବ ବି ଅନୁଭବ କରୁଛନ୍ତି।
ଦେଶର ଭାଇ ଜୀବନ ଦେଲା, ଏବେ ତ କାଇଟା କଲି କେନ୍ତାରେ ବି ମୁଇଁ କେନ୍ତା ଯିବି, କେନ୍ତା ଖାଇବି ରେ ଡୋକରା ଡୋକରି ହେଇଗଲୁ ଆମକେ ସାଣ୍ଡା ପୁଆ ଆମକେ ଦେଖତେ ରହିଲା। ଦେଶ ଭାଇ ଜୀବନ ଦେଲା ବାବୁ, ଏବେ ଆମେ ଯିବୁ ଖାଇବୁ କେନ୍ତାର ବେ।
ମାଲକାନଗିରିରେ ଶାନ୍ତି ଫେରାଇ ଆଣିବା ପାଇଁ ଆଜି ପୁଣି ଜଣେ ଯବାନ ଶହୀଦ ହେଇଛନ୍ତି। ସେଇ ଶହୀଦଙ୍କ ପାଇଁ ଆଜି କାନ୍ଦୁଛି ମାଲକାନଗିରି, ତାଙ୍କ ପରିବାର ଏବଂ ସମସ୍ତେ ମର୍ମାହତ। କିନ୍ତୁ ତା ସହିତ ଅଧିକ ଗର୍ବିତ ଆମେ ଯେ ସେ ଜଣେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। ମାଲକାନଗିରିରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଭଙ୍ଗା ଯାଇପାରେ ପୁରୀର ଐତିହ୍ୟ ସମ୍ପନ୍ନ ଏମାର ମଠ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ମଠ ଭିତରେ ଥିବା ସମସ୍ତ ଆସବାବପତ୍ର ହଟାଯିବା ସହ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଏମାର ମଠର ପୁରାତନ ରଘୁନନ୍ଦନ ଲାଇବ୍ରେରୀର ଆଧୁନିକୀକରଣ ହେବାକୁ ନିଷ୍ପତ୍ତି ହୋଇଛି। ସମସ୍ତ ପୁସ୍ତକ ଓ ପୋଥିର ହେବ ଡିଜିଟାଇଜେସନ୍।
ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦର ଦ୍ୱିତୀୟ ଦିନ। ଗତକାଲିଠାରୁ ଲଙ୍ଗୁଳି ମଠ ଭଙ୍ଗାଯାଇଥିବା ବେଳେ ଆଜି ଅବଶେଷାଂଶକୁ ହଟାଯାଇଥିଲା।
ଐତିହ୍ୟ ସମ୍ପନ୍ନ ଏମାର ମଠ ଉଚ୍ଛେଦ ପୂର୍ବରୁ ଭିତରେ ଥିବା ସମସ୍ତ ଆସବାବପତ୍ର ହଟାଇ ଦିଆଯାଇଛି। ମଠରେ ଥିବା 5ଟି ଦୋକାନ ଘରୁ ସବୁ ହଟାଇ ଦିଆଯାଇଥିଲା। ମଠର ଉପର ମହଲାରେ ଥିବା ରଘୁନନ୍ଦନ ଲାଇବ୍ରେରୀକୁ ଖାଲି କରାଯାଇଥିଲା। ଶହ ଶହ ବର୍ଷ ତଳର ଅନେକ ପୁରାତନ ପୁସ୍ତକ ପୋଥିକୁ କଢ଼ାଯାଇଥିଲା। ମଠ ମହନ୍ତ ଏବଂ ଅନ୍ୟମାନଙ୍କ ରହିବାର ବିକଳ୍ପ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିଭଳି ଉଚ୍ଛେଦ ହୋଇଥିବା ଦୋକାନଗୁଡ଼ିକୁ ମଧ୍ୟ ଥଇଥାନ କରାଯିବ।
ଅନସେଫ୍ ଷ୍ଟ୍ରକ୍ଚର କାଲି ଯେମିତି ଲାଙ୍ଗୁଲିକୁ ପାଇଲୁ, ଏବେ ଅନସେଫ୍ ଷ୍ଟ୍ରକ୍ଚର ଏମ୍ଆର୍ ଡିକ୍ଲେୟାର ହେଇଛି, ସେଟାର ଆମେ ଡିଟେଲ ପ୍ଲାନ୍ କରୁଛୁ और କେବେ ସରିବ ତା ଉପରେ ମୁଁ କିଛି କହିପାରିବିନି।
ଜନସାଧାରଣଙ୍କର ବି ଉନ୍ନତି ହେବ ଆଉ ଜଗନ୍ନାଥଙ୍କର ବି ଉନ୍ନତି କାର୍ଯ୍ୟ ଇଏ ହେଉଛି, ସେ କଥାକୁ ବି ମୁଁ ସ୍ୱାଗତ କରୁଛି। ତାପରେ ଆମର ଜିଲ୍ଲା ପ୍ରଶାସନ ମୋତେ ସହମତି ଦେଲା ପରେ ଆମର ବିଜୟସ୍ଥଳୀ ରଖିଛନ୍ତି।
ଆଜି ଯେଉଁଟା କରାଗଲା ମଧ୍ୟ ବହୁତ ଆଗରୁ ହେବାର ଏଇଟା ଥିଲା। ଆଜି ନିହାତି ଯେତେବେଳେ ମନ୍ଦିର ଚାରିପଟେ ଏସବୁ ସଫାସୁତୁରା ଚାଲିଛି, ଏଥିରୁ ନିହାତି ମୁକ୍ତି ହେବ ବୋଲି କାହିଁକି ଆମେ ଅନୁମାନ କରୁଛୁ।
ଏମାର ମଠର ଐତିହ୍ୟ ସମ୍ପନ୍ନ ପୁରାତନ ରଘୁନନ୍ଦନ ଲାଇବ୍ରେରୀ ହେବ ପୁନରୁଦ୍ଧାର ଏବଂ ଆଧୁନିକୀକରଣ। 1921 ମସିହାରେ ସ୍ଥାପିତ ଏହି ପାଠାଗାରର ସମସ୍ତ ପୁସ୍ତକ, ପାଣ୍ଡୁଲିପି, ପୁରାଣ ଏବଂ ଗ୍ରନ୍ଥଗୁଡ଼ିକୁ ସଂରକ୍ଷଣ କରାଯିବ। ମଠ ଉଚ୍ଛେଦ ପରେ ସେଠାରେ ହେବ ଅତ୍ୟାଧୁନିକ ପାଠାଗାର। ସମସ୍ତ ପୁସ୍ତକ ହେବ ଡିଜିଟାଲାଇଜ୍ଡ। ବର୍ତ୍ତମାନ ରଘୁନନ୍ଦନ ଲାଇବ୍ରେରୀ ଅସ୍ଥାୟୀ ଭାବେ ଜିଲ୍ଲାପାଳଙ୍କ ଭୂମି ଅଧିଗ୍ରହଣ ସମ୍ମିଳନୀ କକ୍ଷରେ କାର୍ଯ୍ୟ କରିବ। ରାଜ୍ୟ ଅଭିଲେଖାଗାରର ବିଶେଷଜ୍ଞମାନେ ପୁସ୍ତକର ସଂରକ୍ଷଣ ଦାୟିତ୍ୱ ନେବେ।
ସମସ୍ତେ ଲାଗିଛନ୍ତି କି ସେ ବୁକ୍ସକୁ ଆମେ କେମିତି ପ୍ରିଜର୍ଭ କରିବୁ। ୱେଟ୍ର ଇସ୍ୟୁ ଅଛି, ନିଶ୍ଚୟ ଆମେ ଡିଜିଟାଇଜେସନ୍ ରୁଟ୍କୁ ଯିବା, ଟେକ୍ନୋଲୋଜିକୁ ଡ୍ରିଭନ୍ ଲାଇବ୍ରେରୀ ରନ୍ କରିବୁ। ରଘୁନନ୍ଦନ ଲାଇବ୍ରେରୀ ସେଇ ଏମ୍ଆର୍ ମଠର ଜାଗାରେ, ସେଇ ଲୋକେସନର, ସେଇ କମ୍ପ୍ଲେକ୍ସରେ ବେଷ୍ଟ ଲାଇବ୍ରେରୀ ହଉ।
ପାଣ୍ଡୁଲିପି ଯେଉଁଗୁଡ଼ାକ ଥୁଆ ହେଇଛି ତାକୁ ତ ଆମେ ଏବେ କନଜରଭେସନ୍ କରିବା ହେଉଛି ପ୍ରଥମ ଉଦ୍ଦେଶ୍ୟ। ଆମେ ତାକୁ କ୍ୟାଟେଗୋରାଇଜ୍ ଆଗେ କରିବୁ, କ୍ୟାଟେଗୋରୀ ଟାଇଟେଲ୍ ୱାଇଜ୍ ପୁଣି କ୍ୟାଟେଗୋରାଇଜ୍ କରାଯିବ।
ପୁରୀକୁ ଐତିହ୍ୟ ସମ୍ପନ୍ନ ସହର ପାଇଁ ରାଜ୍ୟ ସରକାରଙ୍କ ଉଚ୍ଛେଦ ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ଏବଂ ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶରେ ଆର୍ଥିକ ମାନ୍ଦାବସ୍ଥା ପ୍ରଭାବ ରାଜ୍ୟର ବିଭିନ୍ନ ଶିଳ୍ପ ଉପରେ ପଡ଼ିଛି। ସ୍ଥିତି ଏତେ ଗମ୍ଭୀର ଯେ ଦେଶର ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀ ବନ୍ଦ ହେବା ସହ କର୍ମଚାରୀଙ୍କୁ ଛଟେଇ କରାଯାଉଛି। ଏହାର ପ୍ରଭାବ ବିଶ୍ୱପ୍ରସିଦ୍ଧ ପିପିଲି ଚାନ୍ଦୁଆ ବ୍ୟବସାୟଠାରୁ ଆରମ୍ଭ କରି ଗଜପତି ଜିଲ୍ଲାର ସିଂହ ହସ୍ତଶିଳ୍ପ ଉପରେ ବି ପଡ଼ିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବ୍ୟବସାୟରେ ମାନ୍ଦା ପଡ଼ିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି କାରିଗର ଓ ବ୍ୟବସାୟୀ।
ଦେଶରେ ଆର୍ଥିକ ମାନ୍ଦାବସ୍ଥା, ଯାହାର ପ୍ରଭାବ ଓଡ଼ିଶା ଶିଳ୍ପ ବଜାର ଉପରେ ପଡ଼ିଛି। ବିଶ୍ୱବିଖ୍ୟାତ ପିପିଲି ଚାନ୍ଦୁଆ ଏବେ ମାନ୍ଦାବସ୍ଥାରେ ଜୁଝୁଛି। ପୂର୍ବ ଭଳି ଗ୍ରାହକମାନେ ଚାନ୍ଦୁଆ କିଣିବାକୁ ଆଗ୍ରହ ଦେଖାଉନାହାନ୍ତି। ଚାହିଦା କମୁଥିବାରୁ କାରିଗରମାନେ ଚାନ୍ଦୁଆ ବ୍ୟବସାୟ ଛାଡ଼ି ଅନ୍ୟ ବୃତ୍ତିକୁ ଆପଣାଇଲେଣି। ଫଳରେ ଉତ୍ପାଦନ କମୁଛି, ବ୍ୟବସାୟୀମାନେ ବ୍ୟାପକ କ୍ଷତି ସହୁଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରହେ, ତେବେ ଆଗକୁ ଚାନ୍ଦୁଆ ଶିଳ୍ପ ବନ୍ଦ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ।
ଚାନ୍ଦୁଆ ଉପରେ ପ୍ରଭାବ ପଡ଼ିଛି, ପ୍ରଭାବ ପଡ଼ିବନି କେମିତି? ଆମର ତ କାରିଗରମାନେ ଯିଏକି ଯାହାକି ସବୁ ରାଜମିସ୍ତ୍ରୀ କାମ କରିବାକୁ ଗଲେଣି, ଯାହାକି ଦୋକାନରେ ଷ୍ଟାଫ୍ ବି ମିଳୁନାହାନ୍ତି। ଦିନକୁ 300 ଟଙ୍କା 400 ଟଙ୍କା ଲେଖା ଯଦି ଜଣକୁ ଆମେ ଦେଉଛୁ, ତାହେଲେ ମାସକୁ 12,000 ଟଙ୍କା ହେଲାଣି। 12,000 ଟଙ୍କା ବି ଆମେ ଆଜ୍ଞା ଦେଇପାରୁନାହୁଁ, ଯାହାକି ଦୋକାନରେ ଲୋକମାନେ ବି ରହିବାକୁ ଇଚ୍ଛୁକ ନୁହନ୍ତି।
କାରଣ ବ୍ୟବସାୟରେ ବହୁତ ମାନ୍ଦା ପଡ଼ୁଛି ବ୍ୟବସାୟରେ। ତାପରେ GST ସିଏ ଗୋଟେ ଇଏ, କାହିଁକିନା ଆମେ କାମ କରିପାରୁନି। ଦରକାର ପଡ଼ିଲେ ଯେମିତି କଳକାରଖାନା ବନ୍ଦ ହେଇଯାଉଛି, କାର କମ୍ପାନୀ ବନ୍ଦ ହେଇଯାଉଛି, ଆମର ବି ସେମିତି ବନ୍ଦ ହେଇଯିବା ଉପରେ ବସିଲାଣି।
ସେତେବେଳେ ସିଚୁଏସନ୍ ଯେଉଁ ଭଳିଆ ଥିଲା, ବେପାର ଥିଲା, ଭଲ ଥିଲା, ପଇସା ପତ୍ର ବି ଭଲ ମିଳୁଥିଲା। ଏବେ ବର୍ତ୍ତମାନ ପାଇଁକା ଯେଉଁ ଭଳିଆ ସିଚୁଏସନ୍ ହେଲାଣି, କଷ୍ଟମର ଆସୁନାହାନ୍ତି, କଷ୍ଟମର ବେପାର ହେଉନି, ବନ୍ଦ ହେଇଯାଉଛି। ସେଥିପାଇଁ ଆମ ଦରମାଟା ବି କମିଯାଉଛି, ଆମେ ବହୁତ ଲସ୍ରେ ରହୁଛୁ।
ଗଜପତି ଜିଲ୍ଲାର ସିଂହ ହସ୍ତଶିଳ୍ପ ଉପରେ ମଧ୍ୟ ପଡ଼ିଛି ମାନ୍ଦାବସ୍ଥାର ପ୍ରଭାବ। ଚଳିତ ବର୍ଷ ସିଂହ ସାମଗ୍ରୀର ବିକ୍ରି ବଟା କମିଛି। ଆବଶ୍ୟକୀୟ କଞ୍ଚାମାଲ ମିଳୁନଥିବା ବେଳେ ଆନ୍ଧ୍ରରୁ ଆସୁଥିବା କଞ୍ଚାମାଲକୁ ଚଢ଼ା ଦରରେ କିଣୁଛନ୍ତି ବ୍ୟବସାୟୀ। କାରିଗର ମଧ୍ୟ ସିଂହ ବ୍ୟବସାୟରୁ ମୁହଁ ଫେରାଇ ନେଉଛନ୍ତି।
ଭାବରେ ସେ ମାନ୍ଦା ଅବସ୍ଥାର ପ୍ରଭାବ ପଡ଼ିଛି। ଆଉ ବର୍ତ୍ତମାନ ବି ଆମର ସେଲ୍ସ ବହୁତ କମିଯାଇଛି। ହୋଲସେଲରେ ଯାହା ଜିନିଷ ଯିବା କଥା ଯାଉନି, କାଉଣ୍ଟର ସେଲ୍ସ ମଧ୍ୟ କମିଯାଇଛି। ବର୍ତ୍ତମାନ ଆମର ସେଲ୍ସ ଆରମ୍ଭ ହେଉଛି ଦଶହରାଠୁ। ଏ ଯେଉଁ ଏକ୍ଜିବିସନ୍ ଯାହା ଯିବୁ, ସେ ଏକ୍ଜିବିସନ୍ ଜାଗାରେ ସେଲ୍ସ କ'ଣ ହେଉଛି ଦେଖିକି ମାନ୍ଦା ଅବସ୍ଥା କ'ଣ ହେଉଛି କ'ଣ ନାହିଁ ତାର ପ୍ରଭାବ ଜଣାପଡ଼ିବ।
ସିଙ୍ଗର କଞ୍ଚାମାଲ ଦର ବୃଦ୍ଧି ହେଇଯିବା ତୁଳନାରେ ସେ ହିସାବରେ ଦେଖିଲେ ଆମର ବ୍ୟବସାୟଟା ମଧ୍ୟ ମାନ୍ଦା, ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକା ମାନ୍ଦା ଦେଖାଯାଉଛି। ଆମେ ନିଜେ ପରିଶ୍ରମ କରିଛୁ, କରିଚାଲୁଛୁ, ତ ସେ ହିସାବରେ ଆମର ଦର ବୃଦ୍ଧି ସେତେଟା ହେଇପାରୁନାହିଁ।
ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିଳ୍ପ ସଂସ୍ଥା ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। ଏବେ ବି କିଛି ବ୍ୟବସାୟୀ ଓ କାରିଗର ସରକାରଙ୍କ ଉପରେ ବିଶ୍ୱାସ ରଖି ନିଜ କଳାକୁ ବଞ୍ଚାଇ ରଖିବାକୁ ସଂଗ୍ରାମ ଜାରି ରଖିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ, ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ, ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ବାରିପଦା ଫାଷ୍ଟଟ୍ରାକ୍ କୋର୍ଟ। ବହୁଚର୍ଚ୍ଚିତ ମୟୂରଭଞ୍ଜ ଜିଲ୍ଲା ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଯାମିନୀ ମହାନ୍ତକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। 2018 ଜୁନ୍ 15 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବେତନଟି ଗରୁଡ଼ବସା ଗାଁରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। 8 ବର୍ଷର ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ। 14 ମାସ ପରେ ଆସିଛି ରାୟ। ଘଟଣାରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ ପରେ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି ବାରିପଦା ଫାଷ୍ଟଟ୍ରାକ୍ କୋର୍ଟ ବିଚାରପତି ଏମ୍ଡି ମହମ୍ମଦ ସବାବ ନାବିବ। ଆଜି ରାୟ ପ୍ରକାଶ ପାଇବା ପରେ ପରିବାରକୁ ଆଶ୍ୱସ୍ତି ମିଳିଛି।
ମୋ ଭଉଣୀକୁ ରେପ୍ ଆଣ୍ଡ ମର୍ଡ଼ର କରାହେଇଥିଲା। ଆଜି ସେ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ଘୋଷଣା କରିଥିଲେ। ଆମେ ସେଥିପାଇଁ ବହୁତ ଖୁସି।
ସମାଜ ପାଇଁ ଗୋଟେ ମେସେଜ ଯେ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ଦୁଷ୍କର୍ମ କରାହେଉଛି, ସେମାନଙ୍କୁ ଶାରୀରିକ ଅତ୍ୟାଚାର କରାହେଉଛି ଏବଂ ସେମାନଙ୍କୁ ଏବଂ ଅତି ଅମାନୁଷିକ ଭାବରେ ମର୍ଡ଼ର କରିଦିଆହେଉଛି, ଏଇଟା ସମାଜକୁ ଗୋଟେ ମେସେଜ ଯିବ ଯେ ଏଇଭଳିଆ କଦର୍ଯ୍ୟ କାମ କଲେ ଏଇଭଳିଆ ଡେଥ୍ ପାନିସମେଣ୍ଟ ଭୋଗିବାକୁ ପଡ଼ିବ।
ଦଣ୍ଡବିଧାନ ହେଇଛି ମାନ୍ୟବର ପକ୍ସୋ ଅଦାଲତଙ୍କ ଦ୍ୱାରା, ଆମେ ସେ ବିରୁଦ୍ଧରେ ଅତି ଶୀଘ୍ର ହାଇକୋର୍ଟରେ ଅପିଲ କରିବୁ ଏବଂ ମୋର ଦୃଢ଼ ଇଚ୍ଛାଶକ୍ତି ଅଛି ଯେ ଆମେ ସେ କେସ୍ ଖୁଲାସ ହେବୁ।
ରାଜ୍ୟ ସରକାରଙ୍କ ଫୋକସ୍ରେ ଚାଷୀ ଆୟ ବୃଦ୍ଧିକୁ ଗୁରୁତ୍ୱ। ସେମାନଙ୍କ ଅର୍ଥନୈତିକ ସାମାଜିକ ଉନ୍ନତି ପାଇଁ ସରକାର ଆରମ୍ଭ କରିଛନ୍ତି ପାଇଲଟ ପ୍ରୋଜେକ୍ଟ। ନବରଙ୍ଗପୁରକୁ ପାଇଲଟ ପ୍ରକଳ୍ପ ଭାବେ ନିଆଯାଇଛି। ଭିଡ଼ିଓ କନଫରେନ୍ସିଂରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 12ଟି ଗବେଷଣା ସଂସ୍ଥାର ରିପୋର୍ଟକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟର 15ଟି ବିଭାଗ ବି ସହଯୋଗ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 1000 ଚାଷୀଙ୍କ ସାମାଜିକ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଚାଷୀଙ୍କ ପାଇଁ ପାଇଲଟ ପ୍ରକଳ୍ପ ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ। କୃଷକଙ୍କ ଆୟ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ନୂଆ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ 15ଟି ବିଭାଗ ସହ କେନ୍ଦ୍ର ସରକାରଙ୍କ 12ଟି ଗବେଷଣା ସଂସ୍ଥା ସହଯୋଗ କରୁଛନ୍ତି। ଅମଳକ୍ଷମ ଫଳ ଓ ପନିପରିବା ଚାଷ, ବ୍ୟବସାୟିକ ନର୍ସରୀ ପ୍ରତିଷ୍ଠା, ମକା, କନ୍ଦମୂଳ, ଦେଶୀ ଆଳୁ ଭଳି ଚାଷ ପାଇଁ ସହଯୋଗ ଯୋଗାଇବେ ସରକାର। ଲେମନ ଗ୍ରାସ୍, ହଳଦୀ ଚାଷ, ତୈଳ ଉତ୍ପାଦନ, ଅଗରବତୀ, ମଶା ଧୂପ ତିଆରି, ଶୁଖିଲା ଫୁଲରୁ ବିଭିନ୍ନ ହସ୍ତଶିଳ୍ପ ପଦାର୍ଥ ଉତ୍ପାଦନ, ମତ୍ସ୍ୟ ଓ କୁକୁଡ଼ା ଚାଷ ସହ ଜଳ ଅମଳ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏସବୁ କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳ ଉପଯୋଗ କରି ଚାଷୀଙ୍କ ଦକ୍ଷତା ବୃଦ୍ଧି କରାଯିବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ କ୍ଲଷ୍ଟର। ଉତ୍ପାଦିତ ସାମଗ୍ରୀ ବିକ୍ରି ଦ୍ୱାରା ଚାଷୀଙ୍କ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ।
ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଏକ ମଲ୍ଟି ଡାଇମେନ୍ସନାଲ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଗଲା। ନୂଆ ନୂଆ ଟେକ୍ନୋଲୋଜିର ଆପ୍ଲିକେସନ ଦ୍ୱାରା ହର୍ଟିକଲଚର, ଆକ୍ୱାକଲଚର, ପୋଲଟ୍ରି, ଆରୋମାଟିକ୍ ହର୍ବସ୍ ଆଦି କ୍ଷେତ୍ରର ବିକାଶ କରି ଚାଷୀର ରୋଜଗାର ବୃଦ୍ଧି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
ଲକ୍ଷ୍ୟ ଅଛି କି ଯେଉଁ ଟେକ୍ନୋଲୋଜି ତ ଡେଭଲପ୍ କରାଯାଇଛି ଲାବୋରେଟୋରୀରେ, ସେ ଟେକ୍ନୋଲୋଜି ତ ଚାଷୀମାନଙ୍କ ପାଖରେ ପହଞ୍ଚିବ ତ ତାଙ୍କର ଇନକମ୍ ବଢ଼ିବ, ତାଙ୍କର ପ୍ରୋସେସିଂ ପାଇଁ ମଧ୍ୟ କ୍ଷମତା ବଢ଼ିବ।
ପାଇଲଟ ପ୍ରକଳ୍ପରେ ନବରଙ୍ଗପୁର ଜିଲ୍ଲାରେ ଲେମନ ଗ୍ରାସ୍, ହଳଦୀ, ସୁବାସିତ ତୈଳ ଓ ମେଡିସିନାଲ ପ୍ଲାଣ୍ଟ ଉତ୍ପାଦନ ହେବ। ଚଳିତ ଆର୍ଥିକ ବର୍ଷରେ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5 କୋଟି 21 ଲକ୍ଷ ଟଙ୍କା। 2 ବର୍ଷର ଅବଧି ରଖାଯାଇଛି, କିନ୍ତୁ 8 ମାସ ମଧ୍ୟରେ ଏହାର ଫଳାଫଳ ମିଳିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କ ସାମାଜିକ ଓ ଅର୍ଥନୈତିକ ଉନ୍ନତି କରିବା ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ।
टोटल ड्यूरेशन 2 साल है। आप 8 महीने के अंदर इसको आउटपुट देखेंगे। अभी हमने काम शुरू कर दिया। हमारा लेमन ग्रास प्लांटेशन ऑलरेडी चल रहा है, वहाँ पे फिशरीज के ऊपर कुछ काम ऑलरेडी चल रहा है, तो काम बहुत सारा आगे बढ़ गया है। 8 महीने के अंदर आपको पूरा आपको इसका फलन मिलेगा।
କେମିତି ଚାଷୀଙ୍କର ଉନ୍ନତି ହେବ, ଯେଉଁଥିରେ କି ତାଙ୍କର ଇନକମ୍ ଜେନେରେସନ୍ ହେବ। ଟେକ୍ନୋଲୋଜି ବହୁତ ଡେଭଲପ୍ କରାହେଇଛି, କିନ୍ତୁ ସେ ଟେକ୍ନୋଲୋଜି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଏଇ ପ୍ରୋଜେକ୍ଟର ମେନ୍ ଉଦ୍ଦେଶ୍ୟ।
ଚାଷକୁ ଏକ ଲାଭଜନକ ବ୍ୟବସାୟରେ ପରିଣତ କରିବା ସରକାରଙ୍କ ଲକ୍ଷ୍ୟ। ଏହି ପାଇଲଟ ପ୍ରୋଜେକ୍ଟ ଦ୍ୱାରା ଜିଲ୍ଲାର ଉଦ୍ୟାନ କୃଷି, ମତ୍ସ୍ୟ, ସୁଗନ୍ଧିତ ତୈଳ ଉତ୍ପାଦନ ଆଦି କ୍ଷେତ୍ରରେ ଚାଷୀଙ୍କର ଦକ୍ଷତା ଓ ରୋଜଗାର ବୃଦ୍ଧି ପାଇବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ପ୍ରକଳ୍ପର ଆରମ୍ଭ କରି ଭିଡ଼ିଓ କନଫରେନ୍ସିଂ ଜରିଆରେ ପାପଡ଼ାହାଣ୍ଡି ବ୍ଲକ ପୁଞ୍ଜିଗୁଡ଼ାର ସାକରକନ୍ଦା ଚାଷୀ ଶର୍ମା ଭତ୍ରା ଓ ନନ୍ଦାହାଣ୍ଡି ବ୍ଲକର ଲେମନଗ୍ରାସ ଚାଷୀ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ଆଲୋଚନା କରିଥିଲେ। ଉନ୍ନତମାନର ଚାଷ ସହ କୃଷି ପ୍ରକ୍ରିୟାକରଣ ଶିଳ୍ପ, ଜଳ ସଂରକ୍ଷଣ ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ପ୍ରକଳ୍ପ ବିଶେଷ ଭାବେ ସହାୟକ ହେବ। କେବଳ ଚାଷୀ ନୁହନ୍ତି, ଜିଲ୍ଲାର ଅର୍ଥନୀତିରେ ମଧ୍ୟ ସୁଧାର ଆସିବ ବୋଲି କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି। ଉନ୍ନତ ଜ୍ଞାନକୌଶଳରେ ଚାଷୀମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏଥିରେ 5ଟି ଟିରୁ ଗୋଟିଏ ଟି ଟେକ୍ନୋଲୋଜି କେମିତି ବ୍ୟବହାର ହୋଇପାରିବ ଏବଂ ନବରଙ୍ଗପୁର ଜିଲ୍ଲାରେ ଲେମନ୍ ଗ୍ରାସ୍ ସହିତ ଅନ୍ୟାନ୍ୟ ଆଉ ଯେଉଁ ଚାଷ ରହିଛି ତାକୁ ଚାଷ କରିପାରିବେ, ନବରଙ୍ଗପୁର ଜିଲ୍ଲାର ଚାଷୀ ତାଙ୍କର ଆୟରେ ଦ୍ୱିଗୁଣିତ କେମିତି ହୋଇପାରିବ, ତା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଲଟ କାର୍ଯ୍ୟକ୍ରମ ଆଜି।
ଚାଷୀକୁ ସେତେବେଳେ ବେନିଫିଟ୍ ମିଳିବ ଯେତେବେଳେ ତାର ନିଜର ପରିଶ୍ରମ ଥିବ ଆଉ ଜଳବାୟୁ ସାଥ ଦେବ, ପ୍ଲସ୍ ତା ସହିତ ଈଶ୍ୱରୀୟ ଆଶୀର୍ବାଦ ରହିବ। ତା ଛଡ଼ା ଆଉ ଗୋଟେ ବହୁତ ବଡ଼ ଜିନିଷ ଆମେ ପାଇଛୁ, ଯେଉଁଟାକି ଏନକରେଜମେଣ୍ଟ ବା ଉତ୍ସାହ, ଯେଉଁଟା କେବେ ଆଗରୁ କେବେ କେଉଁ ଜାଗାରେ ମିଳିବାର ଆମେ ଉପଲବ୍ଧି କରିନଥିଲୁ। ସେଇଟା ଏବେ ମୁଁ ମୁଖ୍ୟମନ୍ତ୍ରୀଙ୍କ କେବେ ଗୋଟେ ଚାଷୀ କେବେ ଭାବିନଥିବ ଯେ ମୁଁ ଚାଷ କରି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବି। କେବେ ଚାଷୀ ଗୋଟେ ଭାବିନଥିବ ଯେ ମୋ ଚାଷ ମୁଣ୍ଡରେ ଜଣେ କଲେକ୍ଟର ଠିଆ ହେଇକରି ମୋତେ ପ୍ରୋତ୍ସାହନ କରିବେ।
ଯେ ପରବର୍ତ୍ତୀ ଖବରକୁ, ବିଜେଡି ତାର ସଭ୍ୟ ସଂଖ୍ୟା ଆଉ 50% ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଆସନ୍ତା 2 ତାରିଖରୁ ଆରମ୍ଭ ହେବ ସଭ୍ୟ ସଂଗ୍ରହ ଅଭିଯାନ। ସଭ୍ୟ ସଂଗ୍ରହ ଅଭିଯାନ ପୂର୍ବରୁ ଆସନ୍ତା 1 ତାରିଖରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ସାଂଗଠନିକ କାର୍ଯ୍ୟକ୍ରମ ଉପରେ ନିଷ୍ପତ୍ତି ହେବ।
ଆସନ୍ତା ସେପ୍ଟେମ୍ବର 2 ତାରିଖ ଗଣେଶ ଚତୁର୍ଥୀରୁ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିବ। ଚଳିତ ବର୍ଷ ଭୋଟର ତାଲିକାରେ ନୂଆ କରି ସାମିଲ ହୋଇଥିବା ପ୍ରାୟ 5.5 ଲକ୍ଷ ନୂଆ ଭୋଟରଙ୍କୁ ଦଳ ଟାର୍ଗେଟ କରିବ। ଦଳରେ ଏବେ ପ୍ରାୟ 47 ଲକ୍ଷ ସଭ୍ୟ, ଏହାକୁ ଆଉ 50% ବଢ଼ାଇବାକୁ ଦଳ ଲକ୍ଷ୍ୟ ରଖିଛି। ତେବେ ସଭ୍ୟ ସଂଗ୍ରହ କେଉଁ ପଦ୍ଧତିରେ ହେବ ସେ ନିଷ୍ପତ୍ତି କରିବାକୁ ସେପ୍ଟେମ୍ବର 1 ତାରିଖରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବସିବ।
ଗଲାଥର 46 47 ଲକ୍ଷ ଥିଲା ଏବଂ ଏଥର ମୋଟାମୋଟି ଭାବରେ ତାକୁ ତ ରାଜ୍ୟ କାର୍ଯ୍ୟକାରିଣୀରେ ସବିଶେଷ ଆଲୋଚନା କଲା ପରେ ତା ଘୋଷଣା କରାଯିବ ଏବଂ ବହୁ ଲୋକଙ୍କର ଉତ୍ସାହ ଏଥିପ୍ରତି ଅଛି। ତେଣୁ ଆମେ ଆଶା କରୁଛୁ ଯେ ମିନିମମ୍ 50%ରୁ ଅଧିକ ଆହୁରି ସଭ୍ୟ ସଭ୍ୟା ଏଥିରେ ସାମିଲ ହେବେ ନୂତନ ଭାବରେ।
ଏହା ଭିତରେ ବିଜେପିର ମେମ୍ବରସିପ୍ ଡ୍ରାଇଭ୍ ସରିଛି। ରାଜ୍ୟରେ ବିଜେପି 50 ଲକ୍ଷରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିଲା। ଏବେ ବିଜେପିର ସ୍ଥିତି ମଜବୁତ ହେଉଥିବା ଦୃଷ୍ଟିରେ ରଖି ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯାଉଛି ବୋଲି ଦଳ କହିଛି।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଏବଂ ଏତେ ସଂଖ୍ୟାରେ ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟିରେ ସଦସ୍ୟତା ଗ୍ରହଣ କରୁଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ଭୟଭୀତ ହୋଇଯାଇଛି।
ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଉଥିବା ବେଳେ ସେପଟେ ବିଜେପି ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛି। ପୌର ନିର୍ବାଚନ ପୂର୍ବରୁ ଯାହା ପୁଣି ଥରେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚିଲିକାରେ ଫସିଥିବା ମାଲେସିଆ ଜାହାଜରୁ ଆଜି ବି ତେଲ କଢ଼ାଯାଇ ପାରିଲା ନାହିଁ। ଆସନ୍ତାକାଲି ଏ କାମ ଆରମ୍ଭ ହୋଇପାରେ। ଏଥିପାଇଁ କୋଲକାତାରୁ ଆସିଛନ୍ତି ଏକ 6 ଜଣିଆ ବୈଷୟିକ ଟିମ୍। ତେଲ ନିଷ୍କାସନ ପ୍ରକ୍ରିୟା 3-4 ଦିନ ଚାଲିପାରେ। ଏଥିପାଇଁ ଜାହାଜରୁ ପାଇପ୍ ଲଗାଇବା କାମ ସରିଛି। ପାଇପ୍ ଯୋଗେ ତେଲ ବାହାର କରାଯିବ। ତେଲ ନିଷ୍କାସନ ସରିବା ପରେ ଜାହାଜ ଓ କଣ୍ଟେନର ଫେରିଯିବେ। ଜାହାଜର କଣ୍ଟେନରର ଗୋଟିଏ ପାର୍ଶ୍ୱ ଗତକାଲିଠାରୁ ଢଳି ପଡ଼ିଛି। ଖରାପ ପାଗ ଓ ସମୁଦ୍ରରେ ଜୁଆର ଯୋଗୁଁ ଏହା ଢଳି ପଡ଼ିଥିବା ଜଣାପଡ଼ିଛି। ସେହିପରି ଦୁର୍ଘଟଣାରେ ଜାହାଜର କଣ୍ଟେନରରେ 5ରୁ 6 ଇଞ୍ଚର ଫାଟ ବି ହୋଇଥିଲା।
ଅଗଷ୍ଟ 7 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆ ଜାହାଜ ଆସି ଚିଲିକା କୂଳରେ ଲାଗିଥିଲା। ଏଥିସହ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଏନେଇ ତଟରକ୍ଷୀ ବାହିନୀ ପକ୍ଷରୁ ଜାହାଜ ମାଲିକଙ୍କୁ ଜଣାଯାଇଥିଲା। ଜାହାଜରେ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଓ 200 ଲିଟର ହାଇଡ୍ରୋଲିକ୍ ତେଲ ଅଛି।
ରାଜହଂସ ପାଖରେ ମାଲେସିଆର ଏକ जो जहाज ଗୁଡ଼ାଇ ଦିନରୁ ପଡ଼ିକରି ଅଛି, ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ବଜରୁ ସ୍ନାକ୍ ଥିଲା, ଟ୍ରକ୍ର ସ୍ପେଶଲି ଜାମ୍ ହେଇକରି ସେଠାର जो ତାଙ୍କର ସାଲଭର ଏଜେଣ୍ଟ ଅଛି, they are in touch with us. Oil जो बराज ଅଛି, ସେ ବରାଜ ସାଇଡ଼୍ରେ ସେ ନାହିଁ, ଅଏଲ୍ ମେନ୍ ସିପ୍ରେ ଅଛି और ସେଟାରୁ ସେ ଏକ୍ସଟ୍ରାକ୍ଟ କରୁଛନ୍ତି। ୱେଦର ଯଦି ଆଲାଉ କରିବ ତ ସେ 2-1 ଦିନ ଭିତରେ ଅଏଲ୍ ବାହାର କରିଦେବ, ଏକ୍ସଟ୍ରାକ୍ଟ କରିକି ସେ ପଠାଇଦେବ ଭେସେଲରୁ ବିଶାଖାପଟ୍ଟନମ, ଦେନ୍ ସେ ସେଟାକୁ ସାଲଭେଜ୍ କରିବେ।
ରାଜଧାନୀରେ ଜଳିଗଲା ଯାତ୍ରୀବାହୀ ବସ୍। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଅବସ୍ଥାରେ ଚକାଡୋଳା ନାମକ ଏକ ବସ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ବସ୍ର କଣ୍ଡକ୍ଟର। ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସମୟ ଦିନ 1:45। ସ୍ଥାନ ବରମୁଣ୍ଡା ବସଷ୍ଟାଣ୍ଡ। ଚକାଡୋଳା ନାମକ ଏକ ଘରୋଇ ବସ୍ ଛିଡ଼ା ହୋଇଥିବା ବେଳେ ହଠାତ୍ ଗାଡ଼ିରୁ ଧୂଆଁ ବାହାରିଥିଲା। କେହି କିଛି ବୁଝିବା ଆଗରୁ ବସ୍ ଭିତରେ ହୁତୁ ହୁତୁ ହୋଇ ଜଳି ଉଠିଲା ନିଆଁ। ଅଳ୍ପକେ ବର୍ତ୍ତିଗଲା ବସ୍ ଭିତରେ ଥିବା କଣ୍ଡକ୍ଟରଙ୍କ ଜୀବନ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଦୁଇଟି ଦମକଳ ଗାଡ଼ି। ଘଣ୍ଟାରୁ ଅଧିକ ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ।
ଏଇ ଗାଡ଼ିରେ ଆମର ଯେଉଁ ନାଇଟ୍ କୋଚ୍ ବସ୍ ସାର୍ ଏଇଟା, ଆଉ ଏଥିରେ ନିଆଁ ଲାଗିବାର ଯେତେବେଳେ ଖବର ମିଳିଲା ବସ୍ଟା ଜଳୁଛି ବସ୍ ଷ୍ଟାଣ୍ଡରେ, ଆମର ଖବର ପହଞ୍ଚିଲା କଣ୍ଟ୍ରୋଲ ରୁମ୍ରେ। ତ ସେଠୁ ତୁରନ୍ତ କଳ୍ପନା ଫାୟାର ଷ୍ଟେସନଟା ସେଇ ପାଖରେ ଅଛି ଆମର, କଳ୍ପନା ଫାୟାର ଷ୍ଟେସନ ଗାଡ଼ି ତୁରନ୍ତ ଆସିକି ଏଠି ଆମର ଖବର ପାଇଲା ପରେ ପ୍ରଥମେ ଗୋଟେ ପାଣି ଗାଡ଼ି ଆସିଲା। ତାପରେ ସେମାନେ ଆସି ଆମେ ଯେତେବେଳେ ପହଞ୍ଚିଲୁ ଦେଖିଲୁ ଯେ ନିଆଁ କଣ୍ଟ୍ରୋଲ କରିବାର ଅସମ୍ଭବ, ତେଣୁ ବାକି ବସ୍ ଜଳିବାର ସମ୍ଭାବନା ଅଛି। ସେଥିପାଇଁ ତୁରନ୍ତ ଆମେ ଆଉ ଗୋଟେ ବଡ଼ ପାଣି ଗାଡ଼ି ମଗାଇଲୁ, ଯାହାଦ୍ୱାରା କି 15,000 ଲିଟର ଗୋଟେ ଗାଡ଼ି ଆସି ପହଞ୍ଚିଲା। ଆଉ ଦୁଇଟା ଜାଗା ଗାଡ଼ିର ପାଣି ମିଶାଇକିନି ଆମେ ସମ୍ପୂର୍ଣ୍ଣ ନିଆଁକୁ ବର୍ତ୍ତମାନ କଣ୍ଟ୍ରୋଲ କରିଦେଲୁ ଥିଲା ବୋଲି ଅନୁସନ୍ଧାନରୁ ଜଣା ବର୍ତ୍ତମାନ ପ୍ରାଇମେରୀ ଇଏ ଯାହା ଜଣାପଡ଼ୁଛି କି ସର୍ଟ ସର୍କିଟ୍ ହେଲା ବେଳେ ଆଶା ଲାଗୁଛି ସାର୍।
ଯେତେବେଳେ ମୁଁ ଆଗରେ ବନଟରେ ଶୋଇଥିଲି, ଶୋଇକି ମୋବାଇଲରେ କଥା ହେଉଛି। ଇଏ ଆଜ୍ଞା ଆମର ପ୍ୟାସେଞ୍ଜର, ତାଙ୍କର ସିଟ୍ ମୁଁ ରଖିଥିଲି। ଇଏ ଆସିକି ମୋତେ ଉଠେଇକି ମୋତେ କହିଲେ, ଆଉ ଭାଇ, ମୁଁ କହିଲି ହଉ ତମେ ଠିକ୍ ଅଛି, ତମେ ଗାଡ଼ି ଭିତରେ ବସ। ସିଏ ଯାଇକି ତ ଭିତରକୁ ଯାଇଛନ୍ତି, କହିଲେ ପଛଆଡ଼ୁ କ'ଣ ନିଆଁ ଲାଗିଛି, ଧୂଆଁ ବାହାରୁଛି। ମୁଁ ହଠାତ୍ କିନା ଉଠିକି ବାଲ୍ଟି, ଏଇଠି ପାଣି ଅଳ୍ପ ଥିଲା ବାଲ୍ଟିରେ, ତାକୁ ଧରିକି ଆଇଲା ବେଳକୁ ସେ ପଛଆଡ଼ୁ ସିଟ୍ ଆଡ଼ୁ ନିଆଁ ବାହାରିଛି।
ବସ୍ରେ ନିଆଁ ଲାଗିବା ଫଳରେ ଭୟଭୀତ ହୋଇପଡ଼ିଥିଲେ ବସ୍ଷ୍ଟାଣ୍ଡ ଭିତରେ ଥିବା ଯାତ୍ରୀ। ଯିଏ ଯୁଆଡ଼େ ପାରିଲା ଧାଇଁଲେ। ଚକାଡୋଳା ବସ୍ ନିକଟରେ ଥିବା ଅନ୍ୟ ଗାଡ଼ିଗୁଡ଼ିକ ବି ଭୟରେ ବସ୍ଷ୍ଟାଣ୍ଡ ବାହାରକୁ ପଳାଇ ଆସିଥିଲେ।
କଣ୍ଡକ୍ଟର ଭିତରେ ଅଛନ୍ତି। ମୁଁ ତ କହିଲି, ଭାଇ, ମୁଁ ଏମିତି ଯିବି ମୁଖ୍ୟପୀଠ। ନା, ହଁ, ଆପଣ ଭିତରକୁ ଯାଆନ୍ତୁ। ଭିତରକୁ ଯାଇଛି, ପଛ ଆଡ଼ୁ ଗୋଟେ ସିଟ୍ରୁ ଧୂଆଁ ବାହାରୁଛି। ମୁଁ ନେବି ଭାଇ, ଗାଡ଼ି ଭିତରେ ନିଆଁ ଲାଗିଛି, ଆପଣ ଜଲ୍ଦି ବାହାରକୁ ପଳେଇ ଆସ। ଏତିକି କହି ପଳେଇ ଆସିଛି। ସେ ଭାଇ ବାଲ୍ଟି ଧରି ବାହାରକୁ ବାହାରିଛନ୍ତି, ଆଉ ନିଆଁକୁ ଆଉ କଣ୍ଟ୍ରୋଲ କରାଇନି, ଦେଖୁଥିବ ଗାଡ଼ିଟା ପୋଡ଼ିଗଲା। ଆଉ
ଆମର ତ ଫ୍ଲାଟ୍ ପହଞ୍ଚି ନଥିଲେ ଆଗରୁ, ଆଉ ନିଆଁ ଲାଗିଲା, ନିଆଁ ଲିଭି ସାରିଲା ପରେ ଫ୍ଲାଟ୍ ପହଞ୍ଚିଲେ।
ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ସର୍ଟ ସର୍କିଟ୍ ନା ଆଉ କେଉଁ କାରଣ, ବସ୍ ଅଗ୍ନିକାଣ୍ଡର କାରଣ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପ୍ଟେମ୍ବର 14ରେ ହେବ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ। ନିର୍ବାଚନ ଅଧିକାରୀ ଭାବେ ବିସିସିଆଇ ନିଯୁକ୍ତ ଅବସରପ୍ରାପ୍ତ ପ୍ରଶାସକ ମଖନଲାଲ ମଜୁମଦାର ବାରବାଟୀ ଆସି ନିର୍ବାଚନ ପ୍ରାକ୍ ପ୍ରସ୍ତୁତି କରୁଛନ୍ତି। ନିର୍ବାଚନ କିଛି ନୂତନ ସଦସ୍ୟ ବାଦ ପଡ଼ିବା ନେଇ କିଛି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଓସିଏ ନିର୍ବାଚନ ଅଧିକାରୀ। କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ମଖନଲାଲ କହିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନରେ ସଦସ୍ୟ ଅନ୍ତର୍ଭୁକ୍ତ କରାଯିବା ବା ସଦସ୍ୟ ପଦରୁ ବିତାଡ଼ିତ କରିବା ନିର୍ବାଚନ ଅଧିକାରୀଙ୍କ କାମ ନୁହେଁ। ସଦସ୍ୟତା ନେଇ କ୍ରିକେଟ ଆସୋସିଏସନ ନିଷ୍ପତ୍ତି ନେବ। ସୁପ୍ରିମକୋର୍ଟଙ୍କ ଦ୍ୱାରା କମିଟି ଅଫ୍ ଆଡମିନିଷ୍ଟ୍ରେଟର ନିଯୁକ୍ତ ହୋଇଛନ୍ତି। ସେମାନେ ସବୁ ପ୍ରସଙ୍ଗର ତଦାରଖ କରୁଛନ୍ତି। ଓସିଏର ସଦସ୍ୟ ନେଇ ମଧ୍ୟ ସମସ୍ତ ନିୟମ ରହିଛି। ନିର୍ବାଚନ ପୂର୍ବରୁ ଭୋଟଦାତାଙ୍କ ତାଲିକା ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ଓସିଏର 73 ଜଣିଆ ସଦସ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ, ପାରାଦୀପ ପୋର୍ଟ ଟ୍ରଷ୍ଟ ରହିଛି। ଆଜି ଏହି ଦୁଇ ସଦସ୍ୟଙ୍କ କର୍ମକର୍ତ୍ତା ଓସିଏ ନିର୍ବାଚନ ଅଧିକାରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। କ୍ରିକେଟରେ ରାଜନୀତିକରଣ ନ କରିବାକୁ ଦୁଇ ଅନୁଷ୍ଠାନ କହିଛନ୍ତି।
ତେଣୁ ପାରାଦୀପ ପୋର୍ଟ ସ୍ପୋର୍ଟସକୁ ଯେଉଁ ବଢ଼ାବା ଦେଉଛି, ସେଥିରେ କାହାରି ତିଳେ ମାତ୍ର ଦ୍ୱିଧା କରିବା ଉଚିତ ନୁହଁ।
ଆମର ବନ୍ଦରର ଚେୟାରମ୍ୟାନ୍ ସେ ବି ବହୁତ ଇଣ୍ଟରେଷ୍ଟେଡ୍ ଖେଳକୁ କେମିତି ବଢ଼ାବା ଦେବା ପାଇଁ।
ଆମେ ସିମ୍ପଲି କେବଳ କ୍ରିକେଟକୁ ଏବଂ ଖେଳକୁ ପ୍ରମୋଟ୍ କରିବା ପାଇଁ କିଟ୍ ସଂସ୍ଥା ସେଥିପାଇଁ ଲାଗିଛି ଏବଂ ଆମେ ସେଥିପାଇଁ ଆମ କାମ କରିଚାଲିଛୁ। ବର୍ତ୍ତମାନ ବି ଆପଣ ଜାଣିଥିବେ, ଆମର ବିସିସିଆଇର ଯେତେ ପ୍ରକାର ଟୁର୍ଣ୍ଣାମେଣ୍ଟ ମଧ୍ୟ ସେଠି ଚାଲିଛି। ବର୍ତ୍ତମାନ ସିକିମ୍ କ୍ରିକେଟ ଆସୋସିଏସନ୍ ସାଙ୍ଗରେ ମଧ୍ୟ ଟାଇ ଅପ୍ ହେଇଛି। ତାର ମଧ୍ୟ ଯେତେବେଳେ ନୂଆ ବିସିସିଆଇ ନେଲା 9ଟା ନୂଆ ଦଳକୁ, ସେତେବେଳେ ତାଙ୍କର ଗ୍ରାଉଣ୍ଡ ଅଭାବ ପଡ଼ିଲା ଏବଂ ଆମର ଫାଉଣ୍ଡରଙ୍କୁ ସେତେବେଳେ ସେ ଇଏ କରିଥିଲେ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆମକୁ ରିକ୍ୱେଷ୍ଟ କରିଥିଲା। ଆମେ ଆର ବର୍ଷ ବି ତାଙ୍କର ସବୁ ଟୁର୍ଣ୍ଣାମେଣ୍ଟ ଗୁଡ଼ା କରିଥିଲୁ, ଏଥର ବି କରିଛୁ। ତେଣୁ କିଟ୍ ଏପର୍ଯ୍ୟନ୍ତ ଯେଉଁ ଗ୍ରାଉଣ୍ଡ କରିଛି, ଆପଣ ଜାଣିଥିବେ କିଟ୍ କ୍ରିକେଟ ଷ୍ଟାଡ଼ିୟମରେ ବର୍ତ୍ତମାନ ଫ୍ଲଡ଼ ଲାଇଟ୍ ଗ୍ରାଉଣ୍ଡ ଆସିଲାଣି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆମେ କରିପାରିବୁ। ସେସବୁ ଜିନିଷ ଆମେ ଯାହା କରିଛୁ କେବଳ କ୍ରିକେଟକୁ ପ୍ରମୋଟ୍ କରିବା ପାଇଁ କରିଛୁ। କିନ୍ତୁ ବିସିସିଆଇର କିମ୍ବା ଓଡ଼ିଶା କ୍ରିକେଟ ଆସୋସିଏସନର ଗୋଟେ ଯଦି ମେମ୍ବର ହଉ, ତାହେଲେ ସେ ମେମ୍ବର ହେବା ଦ୍ୱାରା ବିଭିନ୍ନ ପ୍ରକାର ମ୍ୟାଚ୍ ଏବଂ ବିଭିନ୍ନ ପ୍ରକାର ଖେଳ ଜାରି ରଖିବା ପାଇଁ ଆମକୁ ସେଇଟା ଆହୁରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ।
सुप्रीम कोर्ट के ऑर्डर के बाद एक कमिटी ऑफ एडमिनिस्ट्रेटर्स है, वो इसको सुपरवाइज कर रहा है। और वो मान लीजिए बोलेंगे कि फलाना को मेंबर बनाइए, चाहे इनको बनाइए, लेकिन उसके लिए भी प्रोसीडियर है, वो भी लिखा है in accordance with the provisions of the rules of the association। तो रूल में बना हुआ है, इसलिए किसी को मेंबर बनाने के लिए, अच्छा हटाने के लिए वो जनरल बॉडी में जाना है और किसी को रिजेक्ट कर देंगे उसका रीजंस देना पड़ेगा क्यों रिजेक्ट कर रहा है।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ମାଓ ମୁକାବିଲା ବୈଠକର ଦିନକ ପରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରି ବଣ୍ଡାଘାଟିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ରାକେଶ ସୋଢ଼ୀକୁ ଏନକାଉଣ୍ଟର। ମୁଣ୍ଡ ପାଇଁ ଥିଲା 8 ଲକ୍ଷର ପୁରସ୍କାର। ଗୁଳି ବିନିମୟରେ ଜଣେ ଯବାନ ଶହୀଦ ଓ ଜଣେ ଆହତ। ଆସନ୍ତାକାଲି ଭାଙ୍ଗିପାରେ ପୁରୀର ଐତିହ୍ୟ ସମ୍ପନ୍ନ ଏମାର ମଠ। ଆଜି ଉଚ୍ଛେଦ ହେଲା 5ଟି ଦୋକାନ ଘର ଓ ଆସବାବପତ୍ର। ପୁନରୁଦ୍ଧାର ଓ ଆଧୁନିକ ହେବ ରଘୁନନ୍ଦନ ଲାଇବ୍ରେରୀ। ସମସ୍ତ ପୁସ୍ତକ ଓ ପୋଥିର ହେବ ଡିଜିଟାଇଜେସନ। ଓଡ଼ିଶା ଶିଳ୍ପ ବଜାର ଉପରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ପିପିଲି, ଚାନ୍ଦୁଆ ଓ ଗଜପତି ସିଂହ ହସ୍ତଶିଳ୍ପ ପ୍ରଭାବିତ। ଆଗ ଭଳି ନାହିଁ ଚାହିଦା, କମୁଛି ଗ୍ରାହକଙ୍କ ସଂଖ୍ୟା। ଅନ୍ୟ ବୃତ୍ତି ଆପଣାଉଛନ୍ତି ବ୍ୟବସାୟୀ। ମୟୂରଭଞ୍ଜରେ 8 ବର୍ଷର ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। 2018 ଜୁନରେ ବେତନଟି ଗରୁଡ଼ବସା ଗାଁରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା କରିଥିଲା ଅଭିଯୁକ୍ତ। 14 ମାସ ପରେ ରାୟ ଶୁଣାଇଲେ ବାରିପଦା ଫାଷ୍ଟଟ୍ରାକ୍ କୋର୍ଟ। ଟାର୍ଗେଟରେ ମେମ୍ବରସିପ୍ ଡ୍ରାଇଭ୍, ସଭ୍ୟ ସଂଖ୍ୟା ଆଉ 50% ବୃଦ୍ଧି ପାଇଁ ବିଜେଡିର ଲକ୍ଷ୍ୟ। ଫୋକସ୍ରେ ନୂଆ ଭୋଟର। ଆସନ୍ତା 2ରୁ ସଭ୍ୟ ସଂଗ୍ରହ ଅଭିଯାନ। ସେପଟେ ଧାରା 370 ହଟାଇବା ପ୍ରସଙ୍ଗରେ ବିଜେପି କରିବ ଜନଜାଗରଣ ଯାତ୍ରା। ଚାଷୀଙ୍କ ଆୟ ଓ ଦକ୍ଷତା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ନୂଆ କାର୍ଯ୍ୟକ୍ରମ ପାଇଲଟ ପ୍ରୋଜେକ୍ଟ ନବରଙ୍ଗପୁରରୁ ଶୁଭାରମ୍ଭ। ସହଯୋଗ କରିବେ କେନ୍ଦ୍ରର 12 ଓ ରାଜ୍ୟର 15 ଗବେଷଣା ସଂସ୍ଥା। ମୁଖ୍ୟମନ୍ତ୍ରୀ କହିଲେ ଚାଷୀଙ୍କ ସାମାଜିକ ଅର୍ଥନୈତିକ ଅବସ୍ଥାରେ ଆସିବ ଉନ୍ନତି। ଏବଂ ଆଜି ହୋଇପାରିଲା ନାହିଁ ଚିଲିକା ରାଜହଂସ ଦ୍ୱୀପରେ ଫସିଥିବା ମାଲେସିଆ ଜାହାଜରୁ ତେଲ ନିଷ୍କାସନ। କାଲି ଆରମ୍ଭ ହୋଇପାରେ କାମ। ସରିଛି ସମସ୍ତ ପ୍ରସ୍ତୁତି। 3-4 ଦିନ ଭିତରେ ସରିବ ନିଷ୍କାସନ। କୋଲକାତାରୁ ଆସିଛନ୍ତି 6 ଜଣିଆ ବୈଷୟିକ ଟିମ୍। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।